5 ଦିନ ଧରି ଆନ୍ଦୋଳନ ପରେ ମଧ୍ୟ ଦାବି ପୂରଣ ନ ହେବାରୁ ସମୂହ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର ପ୍ରାୟ 1,30,000 ପ୍ରାଥମିକ ଶିକ୍ଷକଙ୍କର ସମୂହ ଛୁଟି ଯୋଗୁଁ 50,000 ସ୍କୁଲରେ ତାଲା ପଡ଼ିଛି। ବାଧାପ୍ରାପ୍ତ ହେଉଛି ଛାତ୍ରଛାତ୍ରୀଙ୍କର ପାଠପଢ଼ା। ଜିଲ୍ଲା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କ ପାଇଁ କ୍ୟାରିୟରର ଆଡଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟରମାନଙ୍କୁ ବା ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କ ପାଇଁ ଏକ୍ସ କ୍ୟାଡର ହଟାଇବା ଦାବିରେ ସେମାନେ ଆନ୍ଦୋଳନ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାଥମିକ ସ୍କୁଲରେ ଶିକ୍ଷକମାନେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଡାକରାରେ ଆନ୍ଦୋଳନ କରୁଛନ୍ତି। ତେବେ କଟକରେ ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ରାଜ୍ୟର 314ଟି ବ୍ଲକରେ ଗତ ଶୁକ୍ରବାର ଠାରୁ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି। ଆଜିଠାରୁ ଶିକ୍ଷକମାନେ ସାମୂହିକ ଛୁଟିରେ ଅଛନ୍ତି ଏବଂ ରାଜରାସ୍ତାରେ ଶିକ୍ଷକ କାହିଁକି ରାଜରାସ୍ତାରେ ଶିକ୍ଷକ, ସେ ସମ୍ପର୍କରେ ଆଲୋଚନା କରିବା। କଟକ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଶିକ୍ଷକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ଯେଉଁ ଦାବି କେତେ ବର୍ଷର ଦାବି ଇଏ ଏବଂ ଆପଣଙ୍କର ପ୍ରମୁଖ ଦାବି କ'ଣ?
ଆମର ଏ ଦାବି ଦୀର୍ଘ 17 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଆସିଛୁ। କିନ୍ତୁ ସରକାର ବିଭିନ୍ନ ଆଳରେ ଆମ ପାଖରେ ଯାହାକି ତାରିଖ ପରେ ତାରିଖ, ସମୟ ପରେ ସମୟ ନେଇ ଚାଲିଛନ୍ତି। କିନ୍ତୁ ଆମର ଏ ଦାବି ଗୁଡ଼ିକ ସମ୍ବନ୍ଧରେ ଯାହାକି ସାମାନ୍ୟତମ ଟିକେ ସମ୍ବେଦନଶୀଳ ନାହାନ୍ତି ବା ପୂରଣ କରୁନାହାନ୍ତି।
ପ୍ରକୃତରେ ପଡ଼ୋଶୀ ରାଜ୍ୟ ତୁଳନାରେ ଆପଣମାନେ କମ୍ ଦରମାରେ ଅଛନ୍ତି?
ଆଜ୍ଞା, ଆମେ ଏ କଥା ମଧ୍ୟ ଜାଣିନଥିଲୁ। ସରକାର ଆମକୁ ଜାଣିଶୁଣିକି ଉଠେଇଲେ। କ'ଣ ପାଇଁ 1/1/13ରୁ ଠିକା ଉଚ୍ଛେଦ କଲେ? ଯଦି କଲେ, ତା ପୂର୍ବରୁ 5-7ଟା ବ୍ୟାଚ୍ ସରକାରୀ କର୍ମଚାରୀ ତାଙ୍କୁ କାହିଁକି ତା ଦେହରେ ଆଡ଼୍ କଲେ ନାହିଁ? ଯାହାଦ୍ୱାରା କି ଆମେମାନେ ମନକୁ ମନ ଜାଗ୍ରତ ହେଲୁ। ସରକାର ଉଠେଇଦେଲେ ଯେ ଆମେ ଏଇଠୁ ନେଇଗଲୁ, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦେଲୁ, ତୁମେମାନେ କଣ୍ଟ୍ରାକ୍ଚୁଆଲରେ ରହିଲ। ତେଣୁ ଏଇଟା ସରକାରଙ୍କର ଆମ ପ୍ରତି ବୈମାତୃକ ଭାବ ନୁହେଁ?
ଦୀର୍ଘ 10 ବର୍ଷ ବାରମ୍ବାର ଆମେ ଆନ୍ଦୋଳନ କରିଚାଲିଛୁ ଆମର ହକ୍ ପାଇଁ। ଆମେ ଅନ୍ୟ ଟିଚରମାନଙ୍କ ପରି ଆମେ ସମସ୍ତ କାର୍ଯ୍ୟ କରୁଛୁ, ତାପରେ ବି ଆମକୁ ନା ଆମେ ସେଇ ପାର୍ଟ ଟାଇମ୍ ହିସାବରେ ହିଁ ରହିଯାଇଛୁ। ସାମାନ୍ୟ 5000 ଟଙ୍କା ଦରମାରେ ଆଜିକାଲି ଯେଉଁ ଦୁନିଆରେ ଚଳିବାଟା କେତେ କଷ୍ଟ, ଆପଣମାନେ ବି ନିଶ୍ଚୟ ଜାଣିଥିବେ।
ସେ ଡିମାଣ୍ଡ ଆପଣ ଭାବୁଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଶୁଣିବେ?
ଆମର ତ ନିଶ୍ଚିତ ସରକାରଙ୍କ ପାଖରେ ଆଶା ରହିବ, ସବୁବେଳେ ରହିବ। ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଏମିତି ଅଭିଯୋଗ କରିବୁ, ସରକାରଙ୍କ ଠାରୁ ପୂରଣ କରିବୁ। କେଉଁ ଅନୁସାରେ ପୂରଣ ହେବ ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ।
ଦୀର୍ଘ 4 ଦିନ ଧରି ଭୁବନେଶ୍ୱରରେ ଆମର ଧାରଣା ଦିଆହେଇଥିଲା। ସେଥିରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମ୍ମିଳିତ ହେଇଥିଲେ। କିନ୍ତୁ ସରକାର ଗୋଟିଏ କମିଟି ଗଠନ କରି, ମନ୍ତ୍ରିସ୍ତରୀୟ କମିଟି, ଆମକୁ କେବଳ ଭୁଆଁ ବୁଲେଇ ଚାଲିଛନ୍ତି। ଏହି କମିଟି 2-3 ଥର ବସିଥିଲେ ମଧ୍ୟ କୌଣସି ନିର୍ଯାସ ପହଞ୍ଚି ପାରିନି। କିନ୍ତୁ ସରକାରଙ୍କର କେବଳ ମୂଳ ଉଦ୍ଦେଶ୍ୟ ହେଲା ଆମକୁ ଭୁଆଁ ବୁଲେଇବା।
ଆମ ପେଟରେ ଯଦି ଭୋକ ହେଲା, ଆମେ ନିଜେ ଉପାସ ରହିଲୁ, ତାହେଲେ ଆମେ ପିଲାଙ୍କୁ ଖାଇବାକୁ ଦବୁ କେମିତି? ତାଙ୍କ ଭବିଷ୍ୟତ ଗଢ଼ିବୁ କେମିତି? ତାଙ୍କର ମାନେ ଉନ୍ନତ ଶିକ୍ଷା ହଉ ବୋଲି ଆମେ କେମିତି କରିପାରିବୁ? ଆମ ପିଲା, ଆମର ଓପିଏସ୍ଟା ଆମର ନିଶ୍ଚିତ ଦରକାର।
କଟକ ସଦର ଏବଂ କଟକ ମହାନଗର ନିଗମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଧାରଣା ଦେଇଛନ୍ତି ଏବଂ 1,30,000 ଶିକ୍ଷକ ସାରା ରାଜ୍ୟରେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଦାବି, ସରକାର ତାଙ୍କର ଏ ଦାବିକୁ ତୁରନ୍ତ ପୂରଣ କରନ୍ତୁ, କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ। ଏବଂ ଏବେ ଦେଖିବାର କଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏ ଦାବି କେତେ ଦୂର ପୂରଣ ହେଉଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।